ବିପଦ ସଂକେତ ଉପରେ ଜଳକା ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମାଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ଏହା 6.42 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ମୂଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀ କୂଳିଆ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ପାଣି ପଶିବାର ମଧ୍ୟ ଆଶଙ୍କା ଉପୁଜିଛି। କଟିପୋଲ ମାନଖୁଡ଼ି ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 3 ଦିନ ଧରି ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବ। ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। ପାଣିପାଗ ସୂଚନା ଅନୁସାରେ ଆସନ୍ତା 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 7ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବ। ଅଧିକ ସୂଚନା ପାଇଁ ଆମ ବସ୍ତା ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ସେଠାରେ କେମିତି ଦେଖୁଛନ୍ତି ଲଗାଣ ବର୍ଷା ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଆଣିଦେଇଛି, ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ତ ପ୍ରକୃତରେ ବାସ୍ତବରେ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖୁଛନ୍ତି ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା 23 ତାରିଖ ପାଖରୁ ଲାଗି ରହିଛି, ଯାହାଫଳରେ ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। ପ୍ରବଳ ବର୍ଷା ଫଳରେ ଯଦି ଜଳକା ନଦୀ ଜଳସ୍ତର ମଥାନୀ ଠାରେ 5.5 ମିଟର ଥିବା ବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 6.42 ମିଟର ପ୍ରବାହିତ ହେଉଛି। ଖାଲି ଜଳକା ନଦୀ ଖାଲି ଆଜି ଜଳସ୍ତର ଉପରକୁ ଉଠେ ନାହିଁ, କିନ୍ତୁ ଏଇ ଯୋଉ 16 ତାରିଖ ଯୋଉ ଲଘୁଚାପ ହେଇଥିଲା, 16 ତାରିଖ ପାଖରୁ ବର୍ତ୍ତମାନ ସୁଦ୍ଧା ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ସବୁବେଳେ 6 ପଏଣ୍ଟ ଉପରେ ପ୍ରବାହିତ ହେଉଛି। ଯାହାଫଳରେ ତଳିଆ ଅଞ୍ଚଳ ଯୋଉ କଥା କହିବା, ତଳିଆ ଅଞ୍ଚଳ ଯୋଉ ଚାଷ ଜମି ବର୍ତ୍ତମାନ ମାନେ 20 ତାରିଖ ପାଖରୁ ବର୍ତ୍ତମାନ ସୁଦ୍ଧା ଚାଷ ଜମି ଉପରେ ପାଣି ପ୍ରବାହିତ ହେଇକି ବୁଡି ରହିଛି। ଯାହାଫଳରେ ଯଦି ଯେତେବେଳେ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଯୋଉ ବର୍ଷା ହଉଛି, ବର୍ଷା ହେବା ଫଳରେ ଯୋଉ ଚାଷ ଜମି ଯୋଉ ପାଣି ହଉଛି, ବର୍ଷା ପାଣି ସବୁ ଯାଇ ନଦୀକୁ ନିଷ୍କାସିତ ହେଇପାରୁନାହିଁ, ଯାହାଫଳରେ ଚାଷ ଜମି ସବୁ ନଷ୍ଟ ହେବାକୁ ବସିଲାଣି। ତାପରେ ଆମେ ଗୋଟେ କଥା ଯଦି କହିବା ଯେ ଜଳକା ନଦୀ ଯୋଉ ମଥାନି ଆଉ କଟିପୁଲ ରାସ୍ତା କଥା କହିବା, କଟିପୁଲ ରାସ୍ତା ପରେ 4-5 ଦିନ ଧରି ମାନେ ଗତ 19 ତାରିଖ ପାଖରୁ ଯୋଉ ଲଘୁଚାପ ହେଇଥିଲା, ଯୋଉ ବର୍ଷା ହେଇଥିଲା, ସେ ବର୍ଷା ପରେ ରାସ୍ତା ଉପରେ ଆଜି ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ପୁରା ବାଧାପ୍ରାପ୍ତ ହେଉଛି। ତେଣୁ ଏ ଯୋଉ ବସ୍ତା ଅଞ୍ଚଳ ଯୋଉ ଗତ 3-4 ଦିନ ଲଗାଣ ବର୍ଷା ହେଇଛି ଏବଂ ବସ୍ତା ଅଞ୍ଚଳ ଉପରେ ଯୋଉ ଜଳକା ନଦୀର ଯୋଉ ଉପର ମୁଣ୍ଡ କୁହାଯାଉଛି, ରାସଗୋବିନ୍ଦପୁର, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା ଏହି ସବୁ ଅଞ୍ଚଳ ମଧ୍ୟ ପ୍ରବାହିତ ଜଳ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ସେ ପାଣି ନିଷ୍କାସିତ ହେଇକି ନଦୀରେ ପ୍ରବାହିତ ହେଇଯାଉଛି। ଯେହେତୁ ଗତ 19 ତାରିଖ 20 ତାରିଖ ଯୋଉ ଆମର ଅମାବାସ୍ୟା ରହିଥିଲା, ଅମାବାସ୍ୟା ଫଳରେ ଯଦି ଆମର ସମୁଦ୍ରରେ ଯୋଉ ଜୁଆର ଥିଲା, ଜୁଆର ଜଳ ନିଷ୍କାସିତ ହେଇପାରୁନଥିଲା। ତେବେ ଯଦିଓ ବର୍ତ୍ତମାନ ସେ ଜୁଆର ନାହିଁ, ତେଣୁ ଜଳ ନିଷ୍କାସିତ ଧୀରେ ଧୀରେ ନିଷ୍କାସିତ ହେଉଛି, ଯାହାଫଳରେ ବସ୍ତା ଅଞ୍ଚଳ
ରଞ୍ଜନ, ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ଯେହେତୁ ବଢୁଛି, ଜଳକା ନଦୀରେ ମଧ୍ୟ ଜଳସ୍ତର ଆହୁରି ବଢିବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।